ଆଜି ରାତିର 10ଟି ବଡ଼ ଖବର। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଗାଧୋଇବାକୁ ଯାଇ ଆଉ ଫେରିଲେନି ଦୁଇ ଭାଇ, ପୋଖରୀରେ ବୁଡ଼ି ଚାଲିଗଲା ଜୀବନ। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଅଭିମାନପୁରରେ ଘଟିଛି ଅଘଟଣ। ପାଖେଇ ଆସୁଛି କଟକର ଐତିହାସିକ ବାଲିଯାତ୍ରା। ଆଜିଠାରୁ ଆରମ୍ଭ ହେଲା ପ୍ଲଟ୍ ଆବଣ୍ଟନ। ରାଜଭବନରେ ନବନିଯୁକ୍ତ ରାଜ୍ୟପାଳଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଲେ କଟକ ଆଡହକ ପୋସ୍କୋ କୋର୍ଟ। 20,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ। ଚୋରି ନିଶାରେ ଚୁର୍ ହୋଇ କଲେକ୍ଟର ଅଫିସରୁ ଚୋରି କଲା ଚୋର। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚୋରି ଅଭିଯୋଗ। ନଭେମ୍ବର 1ରୁ ଆରମ୍ଭ କରି ମେ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ହେବ ନିଶା ଅଲିଭ ରିଡେଲ୍। ବନ ବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବୌଦ୍ଧ ଜିଲ୍ଲା କଣ୍ଟାମାଣ ବ୍ଲକ ଭାଲିଆପଦର ମହେଶ୍ୱରୀ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମି ପୂଜନ କଲେ ସାଂସଦ ଅଚ୍ୟୁତ ସାମନ୍ତ। ଟ୍ରେନ୍ ଦୁର୍ଘଟଣାକୁ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଯିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ ଅବସରରେ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।